ସମ୍ବଲପୁର ଯୁଯୁମୁରା ଥାନା ନିକଟରେ ଦୁର୍ଘଟଣାର ଶିକାର ହୋଇଥିବା ଗ୍ୟାସ୍ ଟାଙ୍କରରୁ ଚାଲିଛି ଗ୍ୟାସ୍ ସ୍ଥାନାନ୍ତରଣର କାମ। ଗତକାଲି ଦୁର୍ଘଟଣା ପରେ ଟ୍ୟାଙ୍କରରୁ ଗ୍ୟାସ୍ ଲିକ୍ ହୋଇଥିଲା। କୌଣସି ଅଘଟଣକୁ ଏଡ଼ାଇବାକୁ ଗତକାଲି ସାରା ଅଞ୍ଚଳକୁ ପୁଲିସ ଖାଲି କରିଦେଇଥିଲା। ନିକଟରେ ଥିବା 10ଟି ପରିବାରକୁ ସେହି ସ୍ଥାନରୁ ସ୍ଥାନାନ୍ତର କରାଯାଇଥିଲା। ତେବେ ସେହି ରୁଟ୍ ଦେଇ ଗାଡ଼ି ଚଳାଚଳ ମଧ୍ୟ ବନ୍ଦ ରହିଥିଲା। ଆଜି ସ୍ୱତନ୍ତ୍ର ଟିମ୍ ପହଞ୍ଚିବା ପରେ ଭାରତ ପେଟ୍ରୋଲିୟମ ଗ୍ୟାସ୍ ବୋଝେଇ ଟାଙ୍କିରୁ ଗ୍ୟାସ୍କୁ ଉଦ୍ଧାର କାମ ଚାଲିଛି। ଗତକାଲି ବିଳମ୍ବିତ ରାତିରେ ଏକ ଲୁହାପଥର ବୋଝେଇ ଟ୍ରକ୍ ସହିତ ଗ୍ୟାସ୍ ବୋଝେଇ ଟ୍ୟାଙ୍କର ମୁହାଁମୁହିଁ ଧକ୍କା ହେବାରୁ ଘଟଣାସ୍ଥଳରେ ଦୁଇ ଗାଡ଼ିର ଡ୍ରାଇଭର ଜିଅନ୍ତା ଜଳିଯାଇଥିଲେ। ଏନେଇ ଅଧିକ ସୂଚନା ଦେବା ପାଇଁ ବିଷ୍ଣୁ ପ୍ରସାଦ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ବର୍ତ୍ତମାନ ସମୟରେ ଯେଉଁ ଗ୍ୟାସ୍ ଟାଙ୍କିରୁ ଲିକ୍ ହେଉଥିବାର କଥା କୁହାଯାଉଥିଲା, ତାକୁ ସ୍ଥାନାନ୍ତର ମଧ୍ୟ କରିବାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ କ'ଣ ଅପଡେଟ୍ ଖବର ରହୁଛି?
ଦେଖନ୍ତୁ, ଗତ ଦୁର୍ଘଟଣା ହେଇଥିଲା, ସେତେବେଳେ ଗ୍ୟାସ୍ ଲିକ୍ ହେଇଥିଲା। ଗ୍ୟାସ୍ ଲିକ୍ ଯେତେବେଳେ ଆରମ୍ଭ ହେଲା, ସେତେବେଳେ ସୁରକ୍ଷା ଦୃଷ୍ଟିରୁ ଯୋଉ ପାଖରେ ଥିଲା 10ଟି ଘର, ତାକୁ ଖାଲି କରିଦିଆଯାଇଥିଲା। ରାସ୍ତାର ଉଭୟ ପାର୍ଶ୍ୱର ଟ୍ରକ୍ ସବୁ କୁ ଅଟକେଇ ଦିଆଯାଇଥିଲା, କୌଣସି ଯାନବାହନ ଯିବା ପାଇଁ ଛଡା ଯାଇନଥିଲା। ପୁରା ଏରିଆକୁ ପୁଲିସ ଆଉ ଆପଣଙ୍କ ଅଗ୍ନିଶମ ବିଭାଗର ଅଧିକାରୀ ମାନେ ଜଗି ରହିଥିଲେ। ପରବର୍ତ୍ତୀ ଅବସ୍ଥାରେ ଝାରସୁଗୁଡ଼ାରୁ ଇଞ୍ଜିନିୟରିଂ ଟିମ୍ ପହଞ୍ଚିଥିଲେ, ସେମାନେ ଯାଞ୍ଚ କରିଥିଲେ। ଯୋଉ ଗ୍ୟାସ୍ ଲିକ୍ ଥିଲା, ଗ୍ୟାସ୍ ଲିକ୍ କୁ ବନ୍ଦ କରାଯାଇଥିଲା। ତାପରେ ଯୋଉ ଗାଡି ଗୁଡିକ ଥିଲା, ତାକୁ ଛଡାଯାଇଥିଲା। ଗାଡି ଗୁଡିକ ଚଳାଚଳ ସ୍ୱାଭାବିକ ହେଇଥିଲା। ରାତିରେ ବାଲେଶ୍ୱରରୁ ଟ୍ୟାଙ୍କର ମଗାଇଥିଲା, ରାତି 12ଟା ସୁଦ୍ଧା ପହଞ୍ଚିବ ବୋଲି ଆକଳନ କରାଯାଉଥିଲା, କିନ୍ତୁ ଟ୍ୟାଙ୍କରଟି ବିଳମ୍ବରେ ପହଞ୍ଚିଥିଲା କୁହୁଡି ଯୋଗୁଁ। ପାହାନ୍ତିଆ 3ଟା ବେଳେ ପହଞ୍ଚିଲା ପରେ, ଯେହେତୁ ପାହାନ୍ତିଆ ସମୟ ଥିଲା, ତାପରେ ଆଉ ଗ୍ୟାସ୍ ଯୋଉ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହେଇନଥିଲା। ବର୍ତ୍ତମାନ କିଛି ସମୟ ପୂର୍ବରୁ ଆରମ୍ଭ କରାଯାଇଛି। ବର୍ତ୍ତମାନ ଗ୍ୟାସ୍ ସ୍ଥାନାନ୍ତରିତ କରାଯାଉଛି, କିନ୍ତୁ ଯୋଉ ସୁରକ୍ଷା ବ୍ୟବସ୍ଥା କହୁଛି, ଚାରିଆଡେ ଫାୟାର ଯୋଉ ରହିଛନ୍ତି, ସେଫ୍ଟି ଗାର୍ଡ ରହିଛନ୍ତି, ସେମାନେ ଗାର୍ଡ ଜଗିକି ରହିଛନ୍ତି, ପୁଲିସ ଜଗିଛନ୍ତି, କିନ୍ତୁ ଗାଡି ଚଳାଚଳ ସ୍ୱାଭାବିକ କରୁଛି। ଯେହେତୁ ଯୋଉ ଇଞ୍ଜିନିୟରିଂ ଟିମ୍ ମାନେ ଅଛନ୍ତି, ସାଙ୍ଗ କହିବା କଥା ସେଇଭଳି କୌଣସି ଗ୍ୟାସ୍ ଲିକ୍ ହବ ନାହିଁ କିମ୍ବା ସେଇଭଳି କୌଣସି ଦୁର୍ଘଟଣାର ସମ୍ଭାବନା ନାହିଁ। ତଥାପି କୌଣସି ଦୁର୍ଘଟଣାକୁ ଏଡେଇବା ପାଇଁ ଅଗ୍ନିଶମ ବିଭାଗର ଅଧିକାରୀ
ତେବେ ବିଷ୍ଣୁ, କେତେ ସମୟ ଲାଗିବ ଯେଉଁ ଗ୍ୟାସକୁ ସ୍ଥାନାନ୍ତର କରାଯାଉଛି ସେଇ ଟ୍ୟାଙ୍କରରୁ, କେତେ ସମୟ ଲାଗିବ ଏହି ପ୍ରକ୍ରିୟା ପାଇଁ?
ପାଖାପାଖି ଯାହା ଆଲୋଚନା କରୁଛୁ ତା ଇଞ୍ଜିନିୟରଙ୍କ ସହିତ, ପାଖାପାଖି ଘଣ୍ଟେ 2 ଘଣ୍ଟା ସମୟ ଲାଗିବ ତାକୁ କରିବା ପାଇଁ। ଯେହେତୁ ପାଇପ୍ ଲାଇନ ବିଛାଯିବ, ପାଇପ୍ ଲାଇନ ବିଛା ସରିଲା ପରେ ତାଙ୍କର ଯୋଉ ପମ୍ପ ରହିଛି, ମୋଟର ପମ୍ପ ରହିଛି, ସେ ପମ୍ପକୁ ଲଗାଯିବ। ପମ୍ପ ଲଗେଇଲା ପରେ ଯୋଉ ଦୁର୍ଘଟଣାଗ୍ରସ୍ତ ଟ୍ୟାଙ୍କର ରହିଛି, ସେଠୁ ଗ୍ୟାସ ଗୁଡିକୁ ଯୋଉ ରେସ୍କ୍ୟୁ ପାଇଁ ଆସିଛି ଟ୍ୟାଙ୍କର, ତାକୁ ସ୍ଥାନାନ୍ତରିତ କରାଯିବ। ଯୋଉ ପ୍ରକ୍ରିୟା ରୁହେ, ସେ ପ୍ରକ୍ରିୟା ପାଖାପାଖି 2 ଘଣ୍ଟା ସମୟ ଲାଗିବ ବୋଲି କୁହାଯାଉଛି। ଆଉ ବର୍ତ୍ତମାନ ଯାହା ତାଜା ସୂଚନା ରହିଛି ଯେ ଗାଡି ଚଳାଚଳ ସ୍ୱାଭାବିକ ରହିଛି ଆଉ ସ୍ଥାନାନ୍ତରିତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ।